ଆପଣ ତ ଯେଉଁ ଇନଫର୍ମେସନ୍ ଦେଇଛନ୍ତି ତାକୁ ଦେଖିଛୁ। ଆମେ ଭେରିଫାଏ କଲା ପରେ କହିବୁ କ'ଣ। ଆମର ରେକର୍ଡ଼ସ୍ ଭେରିଫାଏ କରିବୁ। ଆମେ ଯାହା ସେତେବେଳେ ଗାଡ଼ି ଲଗେଇଥିଲୁ, ସେ ତଥ୍ୟ ଆଜି ଯେହେତୁ ଅଫିସ୍ ବନ୍ଦ ହେଇଗଲାଣି, ଆମେ ସେଇଟା ଦେଖି ଭେରିଫାଏ କରିକି।
ପ୍ରଶାସନିକ କ୍ଷେତ୍ରରେ ସ୍ୱଚ୍ଛତା ତଥା ଉତ୍ତରଦାୟିତ୍ୱ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଆଣିଥିଲେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ, ଯାହା 5 ଗୋଟି ଟିର ସମ୍ମିଶ୍ରଣ। ସ୍ୱଚ୍ଛତା ତଥା ସମୟାନୁବର୍ତ୍ତିତା ଉପରେ ଦେଇଥିଲେ ସର୍ବାଧିକ ଗୁରୁତ୍ୱ। ଅର୍ଥାତ୍ ଧାର୍ଯ୍ୟ ସମୟରେ ଜନସାଧାରଣଙ୍କୁ ସେବା ପ୍ରଦାନ କରିବା ପାଇଁ 5Tର ବିଶେଷତ୍ୱ ସମ୍ପର୍କରେ ପ୍ରତ୍ୟେକ ସରକାରୀ ଦପ୍ତର ଆଗରେ 5Tର ଫଳକମାନ ଲେଖା ହେଲା। ଏହାକୁ ତୃଣମୂଳ ସ୍ତରର ପ୍ରଶାସନିକ ଅଧିକାରୀ କିପରି ଗ୍ରହଣ କରି କିପରି ଟ୍ରାନ୍ସପାରେନ୍ସି ଉପରେ ଗୁରୁତ୍ୱ ଦେଉଛନ୍ତି, ଦେଖନ୍ତୁ ଆଧାର ନ୍ୟୁଜ୍ ଓଡ଼ିଆର ଏକ ବିଶେଷ ରିପୋର୍ଟ। ବିଗତ ବର୍ଷ ଅର୍ଥାତ୍ 2019 ମସିହାରେ ଫନି ପାଇଁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଆରଡବ୍ଲ୍ୟୁଏସ୍ଏସ୍ ତରଫରୁ 16 ଖଣ୍ଡ ଗାଡ଼ି ଯଥା ଟ୍ରାକ୍ଟର, ଟାଟା ଏସି, ପିକଅପ୍ ଏବଂ ବିନା ବିଜ୍ଞପ୍ତିରେ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପାନୀୟ ଜଳ ଯୋଗାଣ ପାଇଁ ସ୍ଥିରୀକୃତ କରାଗଲା। ଏଥିପାଇଁ ରାଜକୋଷରୁ କେତେ ଟଙ୍କା ବ୍ୟୟବରାଦ କରାଗଲା, ସେ ତଥ୍ୟ ରହିଲା ନାହିଁ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବା କନିଷ୍ଠ ଯନ୍ତ୍ରୀଙ୍କ ପାଖରେ। ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ମିଳିଛି ସୂଚନା ଅଧିକାର ଆଇନ ବଳରେ। ଟ୍ରାକ୍ଟର, ଟାଟା ଏସି, pickup, auto goods ସ୍ଥାନରେ ପଲସର 150 ବାଇକ୍ ଏବଂ ମାଷ୍ଟର ସ୍କୁଟି ପାନୀୟ ଜଳ ଯୋଗାଣ ବାତ୍ୟା ଆଶ୍ରୟସ୍ଥଳୀକୁ କରିଛିର ତଥ୍ୟ ପ୍ରମାଣ ଲାଗିଛି ଆଧାର ନ୍ୟୁଜ୍ ଓଡ଼ିଆ ହାତରେ। ସରକାରୀ ଅର୍ଥ ଶୋଷଣ କରିବାର ଭରପୁର ପ୍ରଚେଷ୍ଟା କରିଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ। ଓଡି 21 ସି 6705କୁ କନିଷ୍ଠ ଯନ୍ତ୍ରୀ ଟାଟା ଏସି ଏବଂ ଗାଡ଼ି ମାଲିକ ଉତ୍କଳ ରଞ୍ଜନ ମହାନ୍ତି ଦର୍ଶାଇଥିବା ବେଳେ ତାହା ବାଜାଜ ପଲସର 150 ଡିଟିଏସ୍ ବାଇକ୍ ଏବଂ ଗାଡ଼ି ମାଲିକ କୃଷ୍ଣଚନ୍ଦ୍ର ସାମଲ ବୋଲି ଜଣାଯାଇଛି। ସେହିପରି ଓଡି 21 ଏ 5 ପିକଅପ୍ ଦର୍ଶାଯାଇଥିବା ବେଳେ ତାହା ହିରୋ ମାଷ୍ଟର ସ୍କୁଟି ବୋଲି ଜଣାଯାଇଛି। ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ଉତ୍ତର ମିଳିଛି ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ଲେଙ୍କା ବାବୁଙ୍କ ଠାରୁ। 16 ଖଣ୍ଡ ଗାଡ଼ି ଜଳ ଯୋଗାଣ କରି 2019ରେ କେତେ ଟଙ୍କା ନେଇଛନ୍ତି ଏବଂ ଟ୍ରାକ୍ଟର, ଟାଟା ଏସି ବଦଳରେ ବାଇକ୍ କିଭଳି ଲାଗିଲା, ସେ ଜାଣିନାହାନ୍ତି।
ସେଟା ଆପଣ ତ ଯେଉଁ ଇନଫର୍ମେସନ୍ ଦେଇଛନ୍ତି ତାକୁ ଦେଖିଛୁ। ଆମେ ଭେରିଫାଏ କଲା ପରେ କହିବୁ କ'ଣ। ଆମର ରେକର୍ଡ଼ସ୍ ଭେରିଫାଏ କରିବୁ। ଆମେ ଯାହା ସେତେବେଳେ ଗାଡ଼ି ଲଗେଇଥିଲୁ। ଆଜି ଯେହେତୁ ଅଫିସ୍ ବନ୍ଦ ହେଇଗଲାଣି, ଆମେ ସେଇଟା ଦେଖି ଭେରିଫାଏ କରିକି। ନାଇଁ, ମୋର ମନେ ନାହିଁ, ତାର ବି ମନେ ନାହିଁ।
ଆପଣ
ମୁଁ ଜାଣିଛି, କିନ୍ତୁ ମୋର ମନେ ରହିବ କେମିତି? ମୋର ମନେ ରେକର୍ଡ଼ ଭେରିଫାଏ କଲେ ଯାହା ଜଣା। ମୁଁ ଜାଣିନି ବାଇକ୍ ଲାଗିବ।
ଯୋଉ
ସେଇଟା ଆପଣ ଆଣି ଦେଉଛନ୍ତି, ଆମେ ଆପଣ ସେଇଟା ଦେଖିଲେ ସେଇଠୁ ଆମେ ରେକର୍ଡ଼ ଭେରିଫାଏ କରିବୁ। କରିପାରିବୁ। ଛୁଟି ଖୋଲିଲା ପରେ ଆପଣଙ୍କୁ ଦେଖିଦେବୁ।
କିନ୍ତୁ
ହଁ, ଦେଇପାରିବ ସଠିକ୍ ସମୟରେ। କ'ଣ ଅନଅଫିସିଆଲରେ କେମିତି ଦେବୁ? ସେଟା ଅଛି। ବର୍ତ୍ତମାନ ଛୁଟି ଟାଇମ୍ ହେଇଗଲାଣି, ଅଫିସ୍ ଟାଇମ୍ ଓଭର ହେଇଗଲାଣି, ଆମର ଷ୍ଟାଫ୍ ବର୍ତ୍ତମାନ ନାହାନ୍ତି।
Bureau report, Aadhaar news Odia.